ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ବିଦେଶୀ ବରକୁ ଦେଶୀ କନ୍ୟା। ହଁ ଆଜ୍ଞା, ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଅଷ୍ଟ୍ରେଲିଆ କ୍ରିକେଟର ଗ୍ଲେନ୍ ମ୍ୟାକ୍ସୱେଲ୍। କ୍ରିକେଟ ମଇଦାନରେ ଛକା ଓ ଚୌକା ବର୍ଷା କରୁଥିବା ଅଷ୍ଟ୍ରେଲିଆର ଏହି ଷ୍ଟାର ଅଲରାଉଣ୍ଡର ଭାରତୀୟ ଯୁବତୀ ବିନି ରମଣ ପ୍ରେମରେ କ୍ଲିନ୍ ବୋଲ୍ଡ ହୋଇଛନ୍ତି। 31 ବର୍ଷୀୟ ମାକ୍ସୱେଲ୍ ବୁଧବାର ନିର୍ବନ୍ଧ କରିଛନ୍ତି। ଏନେଇ ସେ ସ୍ପଷ୍ଟ କରିଛନ୍ତି। ଗର୍ଲଫ୍ରେଣ୍ଡ ବିନିକୁ 2017ରୁ ଡେଟ୍ କରି ଆସୁଥିଲେ ମାକ୍ସୱେଲ୍। ଆଉ ଦୀର୍ଘ 3 ବର୍ଷ ସମ୍ପର୍କ ରହିବା ପରେ ବୁଧବାର ଦିନ ଉଭୟଙ୍କ ନିର୍ବନ୍ଧ ହୋଇଛି। ମେଲବୋର୍ଣ୍ଣରେ ରହୁଥିବା ଭାରତୀୟ ବଂଶୋଦ୍ଭବ ବିନି ବୟଫ୍ରେଣ୍ଡ ମ୍ୟାକ୍ସୱେଲଙ୍କ ସହ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଫଟୋ ସେୟାର କରିଛନ୍ତି, ଯାହା ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସାମ୍ନାକୁ ଆଣିଥିଲା। ଏହି ପ୍ରେମୀ ଯୁଗଳଙ୍କୁ ଅନେକ ଇଭେଣ୍ଟ ଓ ଉତ୍ସବରେ ଏକାଠି ଦେଖିବାକୁ ମିଳିଛି। ତେବେ ବିନିଙ୍କ ସହ ସମ୍ପର୍କକୁ ନେଇ ମ୍ୟାକ୍ସୱେଲ୍ ବେଶ୍ ଖୁସି ଅଛନ୍ତି। ଅକ୍ଟୋବର ମାସରେ ମାନସିକ ଚାପ କାରଣରୁ କିଛିଦିନ ପାଇଁ କ୍ରିକେଟରୁ ବିରତି ନେଇଥିଲେ ମାକ୍ସୱେଲ୍। ସେତେବେଳେ ମାକ୍ସୱେଲଙ୍କ ସାଥ ଦେଇଥିଲେ ବିନି। ଏପରିକି ମାନସିକ ଭାବେ ସୁସ୍ଥ ହେବା ପର୍ଯ୍ୟନ୍ତ ମାକ୍ସୱେଲଙ୍କ ସାଥିରେ ରହିଥିଲେ ବିନି। ଏହି ପ୍ରେମୀ ଯୁଗଳଙ୍କ ସମ୍ପର୍କ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ବିନି ସୋସିଆଲ ମିଡିଆରେ ମାକ୍ସୱେଲଙ୍କ ଫଟୋ ଛାଡ଼ିଥିଲେ। ଆଉ ଏହାପରେ ପଛକୁ ଫେରି ଚାହିଁନାହାନ୍ତି ଲଭ୍ ବାର୍ଡ। ସେହିଭଳି 2019ରେ ଅଷ୍ଟ୍ରେଲିଆ କ୍ରିକେଟ ଆୱାର୍ଡକୁ ବିନିଙ୍କୁ ସାଥିରେ ଆଣିଥିଲେ ମାକ୍ସୱେଲ୍। କେବଳ ଏତିକି ନୁହେଁ, ଏହି ଯୋଡ଼ି ୟୁରୋପ ସମେତ ବିଶ୍ୱର ଅଧିକାଂଶ ଦେଶ ଏକାଠି ବୁଲିଛନ୍ତି। ଦୀର୍ଘ 4 ମାସ ବିରତି ପରେ ପୁଣି ଥରେ ମଇଦାନକୁ ଫେରିଛନ୍ତି ମାକ୍ସୱେଲ୍। ଆଗକୁ ଆଇପିଏଲ୍ ଖେଳାଯିବାକୁ ଥିବାବେଳେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପକ୍ଷରୁ ପଡ଼ିଆକୁ ଓହ୍ଲାଇବେ ମାକ୍ସୱେଲ୍। ପଞ୍ଜାବ ତାଙ୍କୁ 2020 ସିଜନ୍ ପାଇଁ 10.75 ଲକ୍ଷ ଟଙ୍କାରେ କିଣିଛି। Bureau report, Konark TV.